ଜୟ ଜଗନ୍ନାଥ ସାଙ୍ଗମାନେ। ଏଠି ଦେଖନ୍ତୁ, ସକାଳୁ ସକାଳୁ ଡୁଡୁ ଉଠି ଯାଇଛି 7 ତାରିଖ ଦିନ। ତ ସେଦିନ ଥିଲା ଡୁଡୁର ବର୍ଥଡେ। ଆପଣମାନେ ଦେଖିପାରୁଥିବେ, ଡୁଡୁ ଉଠିକି ଟିକେ ଖେଳିଲା ତାର ଯେଉଁ ଥିଲା ଫ୍ୟାନ୍ ଖେଳନା। ତାପରେ ଆମେ ରେଡ଼ି ହେଇକି ଗାଧେଇ ପାଧେଇକି ମନ୍ଦିର ପାଇଁ ବାହାରି ଯାଇଥିଲୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସକାଳର ଦୃଶ୍ୟ। ପୁରୀରେ ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ। ତ ଆମେ ଏଇଠି ବଡ଼ ଦାଣ୍ଡରେ ପହଞ୍ଚି ଯାଇଥିଲୁ ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ। ତ ଆମେ ଯେତେବେଳେ ସବୁ ପୂଜାପୂଜି କରିସାରିଲୁ, ତ ମୁଁ ଆସିକି ବାହାରେ ସୁଟିଂ କରିଥିଲି। ତ ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ଓଡ଼ିଶାରେ ହେଇଥିବେ, ଆପଣ ତ ଜାଣିଥିବେ, ଆପଣ ତ ଯାଇଥିବେ, ଦର୍ଶନ କରିଥିବେ। ତ ବହୁତ ସୁବିଧା ହେଇଯାଇଛି। ଆମେ ତ ବହୁତ ବର୍ଷ ପରେ ଯାଇଥିଲୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ବାରିଗେଟ୍ ବନେଇ ଦେଇଛି ଆଉ ଯିବା ପାଇଁ, ପୂଜା କରିବା ପାଇଁ ବହୁତ ସୁବିଧା ହେଇଯାଇଛି। ଏଇଟା ହେଉଛି ଶ୍ରୀମନ୍ଦିର। ଆପଣମାନେ ବାହାରୁ ହିଁ ଠାକୁରଙ୍କୁ ଦର୍ଶନ କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଡୁଡୁ ଶ୍ରୀମନ୍ଦିର ସାମ୍ନାରେ ଠିଆ ହେଇଥିଲା, ମୁଁ ଭିଡ଼ିଓ କରିଦେଇଥିଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଖଜା କିଣିଥିଲି। ଖଜା କିଣା କିଣି ସରିଲା ପରେ ଆମେ ଡୁଡୁକୁ ନେଇକି ଯାଇଥିଲୁ। ତ ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଡୁଡୁ ଉଠିଥିଲା ବୋଲି ତାକୁ ନିଦ ଲାଗିଲା। ତା ବାବା ତାକୁ ଏଇଠି କାଖେଇ ଦେଇଥିଲେ। ତାପରେ ଆମେ ଯାଇଥିଲୁ। ଓକେ, ବାଇ ବାଇ ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you.